ହାଏ, ହ୍ୟାଲୋ, ନମସ୍କାର। ମଳୟ କୁମାର ବ୍ଲଗ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଜି ସଣ୍ଡେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସଣ୍ଡେ ମାନେ ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ ଭିଡ଼ିଓରେ କମ୍ପଲସରି ନନଭେଜ୍ ଆଇଟମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ। ସେ ବା ଆଉଛି ଉଠି ଉଠି, ସେ ଖାଲି ଖୋଜୁଛି ଖାଲି ସାଙ୍ଗେ ସାଙ୍ଗେ। ଆଉ ମୁଁ ତାକୁ କ'ଣ କରିବି? ଖାଲି ଟିକିଏ ପିଛା କରିଦେଲା ବେଳକୁ ସେ ଚାଲିଲା। ବାହାନା ଦରକାର ଖାଲି କେମିତି ଉଠିକି ଆସିବ।
A B O O A H A.
ଏ ନୁହେଁ। Spoon.
Spoon ମାନେ କ'ଣ? ଚାମୁଚା।
ଚାମୁଚା।
ଚାମୁଚ।
S S P O O N.
ହଁ, ଲକ୍ଷେ 2 ଲକ୍ଷ ନା ଏ ମୂଳରୁ ନା।
ଆରେ ସିଆଡ଼େ ତମେ କାହିଁ ଆହୁରି ତ କଥା ହଉଛି ତମେ କ'ଣ ଏଇନା ଆଉ ଘଣ୍ଟା ଠିଆ ହେଲେ ତ ଅଧ କିଲୋ ପାଇବ। ଭାଇ, ଆମର ଭିଡ଼ିଓ କଲେଣି ମାନେ ଆମକୁ ଲକ୍ଷେ ଟଙ୍କା ଦେବ।
ତମର ଆଡ଼ୁଆଟା ନା ଉଠିନି, ସେ ଚାଲିଛି ସେମିତି। ଆଉ ହେଇଗଲାଣି ଯେ ତଥାପି କେତେ ଟଙ୍କା ରଖିଛି ରେ ବାବା। ମାର୍କେଟରୁ ଜିନିଷ କିଣିବା ସରିଗଲା। ଏଇଟା ଆମର ଦେଖନ୍ତୁ, କ୍ରିକେଟ ଖେଳ ହେଉଛି ଏଠି। ସକାଳୁ ଖାଲି ପଇସା ଖର୍ଚ୍ଚ ହେଉଛି ଆଜି ସଣ୍ଡେରେ। ଇନକମ୍ ନାହିଁ କିନ୍ତୁ ଖର୍ଚ୍ଚ ବହୁତ। ଏଇ ଏତିକି ଜିନିଷ ମୋତେ ଆଣିବାକୁ ପଡ଼ିଲା ସକାଳୁ ସକାଳୁ।
ଶୀତରେ ଆଉ ଏଇ ତ ବାପା ଭିଡ଼ିଓ କଲାଣି।
ନା, ମୁଁ କହିଲି ମାଉସୀର ଭିଡ଼ିଓ ବହୁତ ଦିନ ହେଲାଣି ଛାଡ଼ା ହେଇନି।
ଖାଲି ମାଉସୀର ଭିଡ଼ିଓ କଲେ କ'ଣ ଲାଭ? ବୁଢ଼ୀ ବୁଢ଼ାକୁ ଆଜିକାଲି କିଏ ଲାଇଫ୍ ଦଉଛି ଯେ?
ଆଉ ବୁଢ଼ା ବୁଢ଼ୀଙ୍କର ବେଶୀ ଡିମାଣ୍ଡ, ଆଉ ଲୋକ ତାଙ୍କର ବେଶୀ ଦେଖୁଛନ୍ତି। ଆଉ ମାଉସୀ ଏତେ ଗୋଟେ ଗୀତ କରିକି, ମାଉସୀର ରିଲ୍ କରିକି ଛାଡ଼ିଦେବି, ଏତେ କେତେ ଲୋକ ନ ଦେଖିବେ, ଖାଲି ନାଚିଦେବେ ଖାଲି ଲାଇକ୍ ସବୁ। ନା କ'ଣ? ଏଇ ରୁଦ୍ର, ତାକୁ ଲାଜ ମାଡୁଛି ପଦାରେ ଆଇଲା ବେଳକୁ। କ'ଣ ନବ ସିଏ? ସେଇ ରିଙ୍ଗସ୍ ନବ କହୁଛି।
ଦିଟା ଆଗରୁ ପକେଇଥିଲ, ଦିଟା କିଲା କରିଛି। ସେ ଆସିଲା ଯାହା ଆଗ ଭଳିଆ।
ନାଇଁ ବାପୁ।
ନା, ଆସିପାରୁନି। ମୋର କାମ ଟିକେ ପଡ଼ିଯାଉଛି ନା, ମୁଁ ଆଉ ଆସିପାରୁନି।
ସନ୍ଧ୍ୟାବେଳେ ଆସିକି ଯାହା ହେଲେ ଭଲ।
ଏ କାମ ଚକରେ ଶୀଘ୍ର ଶୀଘ୍ର ମୁଁ ପଳଉଛି। ସେପଟ ବାଟେ କେତେବେଳେ କେତେବେଳେ ପଳଉଛି।
ଆଉ ଏପଟେ ବାଟ ବି ଗୋଟେ ହେଲେ ବି।
ବାଟ ସୁବିଧା ରାସ୍ତାଟା ଏଇଟା ନା।
ହଁ, ଏଇଟା ସୁବିଧା ରାସ୍ତା ଯେ।
ଶୀତ ଯୋଉ ହଉଛି ପୁଅ।
ଶୀତ ଏବେ କମିଗଲାଣି।
ଏଇ ଏବେ କମିଯିବନି।
ପଡ଼ିବୁ। କିଏ ସେ କହୁଛି? ଖରଖରି ଫୋନ୍ କରିଛି। ଚୁନା ମାଛ ମୁଁ ପାଇଲି କେମିତି, ନେଇ ଆଇଲି।
ହଁ, ନଳ ଆଣିଛି ତମ ପାଇଁ। ଏଟା ତମ ପାଇଁ, ମାମା ପାଇଁ।
ଆପଣମାନେ ବି ସମସ୍ତେ ଆଗକୁ ଦେଖିପାରିବେ ରୁଦ୍ରର ବରୁଣେଶ୍ୱର ମେଳା ବୁଲା ଖୁବ୍ ଶୀଘ୍ର ଆସୁଅଛି ମଳୟ ଝୁମା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଚିକେନ୍ ପାଇଁ ପିଆଜ ଫିଆଜ କାଟାକାଟି ହେବ। ପିଆଜ ଦେଖନ୍ତୁ କେଡ଼େ କେଡ଼େ ଆଣିଛି ମୁଁ, ଦେଖୁଛନ୍ତି ନା? ଏ ଥାଳିରେ ପୁରା ଅଧା ହେଇଯାଉଛି। ଏ ତ ଦୁଇଟା କାଟିଦେଲେ ଆମର ହେଇଯିବ। ଦେଖନ୍ତୁ, ଫାଇନାଲି ପିଆଜ ବି କଟା ହେଇଗଲା। ଦୁଇଟା ପିଆଜରୁ ଏତେ ହେଇଗଲା, ଅଧ ଥାଳି ପୁରା ହେଇଗଲା। କାରଣ କେଉଁ ରେଟ୍ରେ ମୁଁ କେତେ ବଡ଼ ବଡ଼ ପିଆଜ ନ ଆଣିଛି। ଏମିତି ନେଇ ଆସିବି ଭଲ ସବୁ। ଆଉ ଛୋଟ ଛୋଟ ଆଣିଲା ମାନେ ଅସୁବିଧା ବହୁତ। ଏଇଟା ଆମର ମସଲାଟା ଦେଖନ୍ତୁ କଷା ହେଉଛି, ସବୁ ପଡ଼ିଗଲାଣି, ଟମାଟର ପଡ଼ିବ। ବାକି ଆପଣମାନେ ତ ସବୁବେଳେ।
ଦେଖୁଛନ୍ତି ଚିକେନ ଝୋଳ ଆଉ ପୁରା ଡିଟେଲରେ ଆପଣ ଦେଖିବେ। କାହିଁ ପିଆଜ? ଏଇଟା ତମର ହଜବେଣ୍ଡଙ୍କ ପସନ୍ଦ, ଏଇଟା ଆମ ବାପାଙ୍କର ପସନ୍ଦ। ସିଏ ଯେଉଁ ସାଇଜ୍ର ପିଆଜ ଆଣିବେ, ମୋ ବୋଉକୁ ସେଇ ସାଇଜ୍ର ପିଆଜ ପସନ୍ଦ ହେଲା। ବାକି ମୁଁ ଯେଉଁଟା ଆଣିଛି, ମୁଁ ଆଣିଛି ଦେଖନ୍ତୁ ଏଇଟା ଝୁମାଙ୍କର ଚଏସ୍, ବଡ଼ ବଡ଼। ଭଗବାନ ସେଇଥିପାଇଁ ଯୋଡ଼ି ବନାନ୍ତି ଉପରୁ ଆଉ ଜାଣିକି, ଆଉ ମାନେ ଆଙ୍କ ଜିନିଷ ଆଙ୍କୁ ଭଲ ଲାଗିବ। ପରିବା ମୁଁ ଆଣିଲା ମାନେ ମୋ ବୋଉକୁ ପସନ୍ଦ ଆସିବନି, କିନ୍ତୁ ବାପାଙ୍କର ପରିବା କିଣାଟା ତାଙ୍କୁ ପସନ୍ଦ ଆସେ। ହଁ, ତାଙ୍କର ଯାହା ବି ହେଲେ ଗୋଟେ ସେଇଟା ଗୋଟେ ଅଲଗା ରହିବ ଟିକେ। ଆଉ ଝୁମାଙ୍କ ରୋଷେଇ ଯେମିତି ମୋତେ ପସନ୍ଦ ଲାଗେ, ବାପା ସେମିତି ବୋଉଙ୍କ ରୋଷେଇ ବି ପସନ୍ଦ ଲାଗେ। ହଁ, ମୋତେ ଭଲ ଲାଗେ। ଏଇ ମସଲା ମସଲି ଟିକେ ବେଶୀ ପଡ଼େ ବୋଲି। ଦେଖନ୍ତୁ, ଆମର ଏବେ ଚିକେନ ହୋଇଗଲାଣି। ଏଇଟା କ'ଣ ସଉଦା ହେଇଛି ଆମର? ଏଇ ମିକ୍ସଚର ଆଣିଛନ୍ତି ଜେଜ, ଆଉ ଜେଜ ନାତି ଖାଇବେ। ଆଉ ଏଇଟା ପୁଅ ଆଉ ବାପାଙ୍କର ତାଙ୍କର ଫେଭରାଇଟ୍ ମିକ୍ସଚର, ସେମାନେ ବେଶୀ ଭଲ ପାଆନ୍ତି ଖାଇବାକୁ। ତ ବାପା ଆମର ପ୍ରାୟ ଯାହା ଜିନିଷ ଆଣିବେ ସିଏ ଖାଇବେ, ନାତି ଖାଇବେ। ବରା ବି ଆଣିଲେ ବି ସୁଦ୍ଧା ସିଏ ଆଣିକି ଦେବେ। ତମେ କ'ଣ ଇଏ ପୁଅର କୁରକୁରି ଗୁଡ଼ା ଖାଇଯାଉଛ ନା? ଭଲ ଲାଗୁଛି ସେଗୁଡ଼ା? ଆଉ ନହେଲେ ଏଇ ମିକ୍ସଚର ଖାଉନ। ମୁଢ଼ି ମିକ୍ସଚର ଖାଇବ, ଭାରି ଟେଷ୍ଟ ଲାଗିବ। ଏଇଟା ଆମର ଆଳୁ ବି ଦେଖନ୍ତୁ, ଆମେ କାଟି କୁଟିକି ରଖିଦେଇଥିଲୁ ଆଗୁଆ।
ତେଲ ଅଧିକ ହେଇଗଲା?
ନାଇଁ, ଠିକ୍ ଅଛି। ଦେଖନ୍ତୁ, ହଁ, ଚଳିବ, ଟେଷ୍ଟ ଲାଗିବ ବହୁତ। ଆପଣମାନେ ବି ଦେଖନ୍ତୁ, ଗରମା ଗରମ ଚିକେନ ଝୋଳ ଆମର ରେଡ଼ି ହେଇଗଲାଣି, ଖାଲି ଖାଇବା ବାକି ଅଛି। ମୁଁ ଯାଉଛି ଏବେ ଗାଧେଇକି ଆସେ, ତାପରେ ଖାଇଦେବା ଆଉ।
ବହୁତ ତେଲ ହେଇଗଲା।
ହଉ, ଚଳିବ ଚଳିବ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ ତରକାରୀର ମାନେ ଗେଟଅପ୍ଟା। ଏଇଟା ଆସିଗଲା ଆମର, ଏଇଟା ମୋର ଖାଇବା। ସେପଟେ କ'ଣ ହେଲା? ଏଇ ଭାତ, ଏଇଟା ହେଲା ଆମର ଚିକେନ। ହେଇଗଲା ଆମର ଖାଇବା।